ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତା ସହିତ ସେୟାର କରୁଛନ୍ତି ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ନିଜ ନାମ ଏବଂ ନିଜ ଜିଲ୍ଲା ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଜଲ୍ଦି ଜଲ୍ଦି 2000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ପୁଣି ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ, ଉଭୟ ବଲାଙ୍ଗୀର ଜିଲ୍ଲାର ଯୁବକ। ରାଜ୍ୟରେ ପୁଣି ଥରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ଦୁଇ ଜଣ ପଜିଟିଭ୍ ବଲାଙ୍ଗୀର ଜିଲ୍ଲାର ଯୁବକ ବୋଲି ବି ସୂଚନା ମିଳିଛି। ଦୁଇ ପଜିଟିଭ୍ ବଲାଙ୍ଗୀର ରେଖାରିଆ ଗାଁର ବୋଲି ଜଣାପଡ଼ିଛି। ଉଭୟଙ୍କର ବୟସ ଯଥାକ୍ରମେ 22 ଓ 18 ବର୍ଷ। ଏ ଦୁହେଁ ତାମିଲନାଡ଼ୁରୁ ଫେରିଛନ୍ତି। ଉଭୟଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ଏହା ସହିତ ପ୍ରଥମ ଥର ଲାଗି ବଲାଙ୍ଗୀର ଜିଲ୍ଲାରେ ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 145ରେ ପହଞ୍ଚି ଯାଇଛି। ନମ୍ବର 2, ରେଡ୍ ଜୋନ୍ ତାଲିକାରୁ ହଟିଲା ଖୋର୍ଦ୍ଧା, ଅରେଞ୍ଜ ଜୋନ୍ରେ ଓଡ଼ିଶାର ଛଅଟି ଜିଲ୍ଲା। ରେଡ୍ ଜୋନ୍ ତାଲିକାରୁ ହଟିଲା ଖୋର୍ଦ୍ଧା। ସଂକ୍ରମଣ କମିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସଂଶୋଧିତ ତାଲିକାରେ ଖୋର୍ଦ୍ଧା ଅରେଞ୍ଜ ଜୋନ୍ ତାଲିକାରେ ସ୍ଥାନ ପାଇଛି। କରୋନା ପାଇଁ ହଟସ୍ପଟ୍ ତାଲିକାରେ ଖୋର୍ଦ୍ଧାର ନାଁ ସାମିଲ କରାଯାଇଥିଲା। ମାତ୍ର ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଅରେଞ୍ଜ ଜୋନ୍ରେ ସାମିଲ ହୋଇଛି ଖୋର୍ଦ୍ଧା। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ, ଢେଙ୍କାନାଳ ଓ ପୁରୀ ଜିଲ୍ଲା ରହିଛି। ରାଜ୍ୟରେ କରୋନା ସଂକ୍ରମଣକୁ ସାରା ଦେଶର ତିନୋଟି ଜୋନ୍ରେ ବିଭକ୍ତ ହୋଇଛି। ରେଡ୍ ଜୋନ୍ର ଦେଶରେ 130ଟି ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 3, ଅରେଞ୍ଜ ଜୋନ୍ରେ ଛଅଟି ଜିଲ୍ଲା ଓ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା ରହିଛି। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା। ଅରେଞ୍ଜ ଜୋନ୍ରେ ଓଡ଼ିଶାର ଛଅଟି ଜିଲ୍ଲା ଆଉ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ରେଡ୍ ଜୋନ୍କୁ ଗଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ତାଲିକାରୁ ଏହି ତଥ୍ୟ ମିଳିଛି। ପୂର୍ବରୁ ରେଡ୍ ଜୋନ୍ରେ ଥିଲା ଖୋର୍ଦ୍ଧା ଜିଲ୍ଲା, ହେଲେ ଆଜି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ତାଲିକାଭୁକ୍ତ ହୋଇଛି। ନମ୍ବର 3, ଭାରତରେ କରୋନା ଭାଇରସ, 35,000ରୁ ଅଧିକ ଆକ୍ରାନ୍ତ, 1147 ମୃତ। ଦେଶରେ ଦିନକୁ ଦିନ ଅଧିକ ମାରାତ୍ମକ ହେବାରେ ଲାଗିଛି କରୋନା ଭାଇରସ। ଫଳରେ ପ୍ରତିଦିନ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ସୁଦ୍ଧା ଦେଶରେ ଏହି ସଂଖ୍ୟା 1147ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ 35,043 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 8889 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 25,007 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ସୂଚନା ମିଳିଛି। ଦେଶରେ ମହାରାଷ୍ଟ୍ର ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ହୋଇ ରହିଛି। ସେଠାରେ ବର୍ତ୍ତମାନ ସୁଦ୍ଧା 10,498 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରରେ 459 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ର ପଛକୁ ଗୁଜୁରାଟରେ 214 ଜଣ, ମଧ୍ୟପ୍ରଦେଶରେ 137 ଜଣ ଓ ଦିଲ୍ଲୀରେ 59 ଜଣ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ସେହିଭଳି ରାଜସ୍ଥାନରେ 58 ଜଣ, ଉତ୍ତରପ୍ରଦେଶରେ 39 ଜଣ, ଆନ୍ଧ୍ରପ୍ରଦେଶରେ 31 ଜଣ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ନମ୍ବର 4, ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଆସନ୍ତୁ, କ'ଣ ଥିଲା ଏହି ଦିନର ଇତିହାସ ବିଷୟରେ ଜାଣିବା। ବିଶ୍ୱବ୍ୟାପୀ ମେ ମାସ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରାୟ 132 ବର୍ଷ ତଳୁ ଏହି ଦିବସକୁ ପାଳନ କରାଯାଇ ଆସୁଛି। ଏହା ପଛରେ ବି ଏକ ବିଶେଷ କାରଣ ରହିଛି। ଆଜକୁ ଠିକ୍ 132 ବର୍ଷ ତଳେ ଶ୍ରମିକମାନଙ୍କ ଦୈନିକ ଶ୍ରମ ଘଣ୍ଟା 8 ଘଣ୍ଟା ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରତିବର୍ଷ ଏହି ଦିନଟିକୁ ସମ୍ପୂର୍ଣ୍ଣ ରୂପେ ଦିନ ମଜୁରିଆଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ କରାଯାଇଥାଏ। କହି ରଖିବା ଉଚିତ ହେବ ଯେ ବିଶ୍ୱବ୍ୟାପୀ 80% ଦେଶରେ ଏହି ଦିନ ଛୁଟି ଘୋଷଣା କରାଯାଉଛି। ପ୍ରକୃତରେ ଦିନ ମଜୁରିଆଙ୍କ ଅଧିକାର, ସମ୍ମାନ, ଏକତା ଆଦିକୁ ସମର୍ଥନ କରି ଏହି ଦିନଟିକୁ ପାଳନ କରାଯାଇ ଆସୁଛି। ଆମ ଦେଶ ଭାରତରେ ସର୍ବପ୍ରଥମେ ଚେନ୍ନାଇ ସହରରେ ହିଁ 1923 ମସିହା ଆଜିର ଦିନରେ ପାଳନ ହୋଇଥିଲା। ନମ୍ବର 5, ଘୁଞ୍ଚିଲା ବିଭିନ୍ନ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନପତ୍ର ଦାଖଲ ତାରିଖ। ବିଭିନ୍ନ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନପତ୍ର ଦାଖଲ କରିବା ତାରିଖକୁ ଜାତୀୟ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଘୁଞ୍ଚାଇ ଦିଆଯାଇଛି। ଲକଡାଉନ୍ ଯୋଗୁଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନ୍ସିଏଚ୍ଏମ୍ ଜେଇ, ଆଇସିଏଆର୍, ଜେଏନ୍ୟୁ ପ୍ରବେଶିକା ପରୀକ୍ଷା ଓ ଆଇଜିଏନ୍ଓୟୁ ପିଏଚ୍ଡି ଓ ଓପେନ୍ ମ୍ୟାଟ୍ ବା ଏମ୍ବିଏ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆବେଦନରେ ଅବଧିକୁ ମେ 15 ଯାଏଁ ବଢ଼ାଇ ଦିଆଯାଇଛି। ତେବେ All India AYUSH Post Graduate Entrance Test ପାଇଁ ଅନଲାଇନ୍ ଆବେଦନର ଅବଧିକୁ ଜୁନ୍ 5 ଯାଏଁ ବୃଦ୍ଧି କରାଯାଇଛି। ମେ 15 ପରେ ସ୍ଥିତିକୁ ଦେଖି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ଓ ପରୀକ୍ଷାର ସଂଶୋଧିତ ତାରିଖ ସମ୍ପର୍କରେ ବିସ୍ତୃତ କାର୍ଯ୍ୟସୂଚୀ ସମ୍ପୃକ୍ତ ପରୀକ୍ଷାର ୱେବସାଇଟ୍ ଗୁଡ଼ିକରେ ଏବଂ ww.nta.ac.inରେ ଉପଲବ୍ଧ ହେବ। କୋଭିଡ-19 ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ତାରିଖ ପରିବର୍ତ୍ତନ କରିବା ଲାଗି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ପରାମର୍ଶ ଦେଇଥିଲେ। ତଦନୁଯାୟୀ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 6, 1225 ପ୍ରବାସୀ ଶ୍ରମିକକୁ ଧରି ତେଲେଙ୍ଗାନାରୁ ବାହାରିଲା ଟ୍ରେନ୍, ଝାରସୁଗୁଡ଼ା ଦେଇ ରାଞ୍ଚି ଯିବ। ଲକଡାଉନ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ସେମାନଙ୍କ ନିଜ ରାଜ୍ୟରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ବିଶେଷ ଟ୍ରେନ୍ ଚଳାଇବା ଆରମ୍ଭ କରିଛନ୍ତି। ଏକ ପାଇଲଟ ପ୍ରୋଜେକ୍ଟ ଭାବେ ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଝାଡ଼ଖଣ୍ଡର ହଟିଆ ବା ରାଞ୍ଚି ଅଭିମୁଖେ ଏକ ବିଶେଷ ଟ୍ରେନ୍ ତେଲେଙ୍ଗାନାରେ ଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ ଆଜି ଭୋର 5ଟା ବେଳେ ଯାତ୍ରା ଆରମ୍ଭ କରିଛି। ଏହା ସଠିକ୍ ସୂଚନା ବୋଲି ଆରପିଏଫ୍ର ମହାନିର୍ଦ୍ଦେଶକ କହିଛନ୍ତି। ସେମିତି ବି ଆଜି ଗୁଜୁରାଟର ଅହମ୍ମଦାବାଦରୁ ବି ପ୍ରବାସୀ ଶ୍ରମିକଙ୍କୁ ଧରି ଏକ ବିଶେଷ ଟ୍ରେନ୍ ଯାତ୍ରା ଆରମ୍ଭ କରିଥିବା ସୂଚନା ମିଳିଛି। ନମ୍ବର 7, ସୁରତରୁ ଓଡ଼ିଶା ଅଭିମୁଖେ ବାହାରିଲା 66ଟି ବସ୍। ସୁରତରୁ ଓଡ଼ିଶା ଅଭିମୁଖେ ବାହାରିଲା 66ଟି ବସ୍। ଏଥିରେ ପ୍ରାୟ 4000 ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ସୁରତ ଜିଲ୍ଲାପାଳଙ୍କ ଅଫିସରେ 70ଟି ବସ୍ର ପରମିଟ୍ ପାଇଁ ଆବେଦନ କରିଥିଲେ ଓଡ଼ିଆମାନେ। ସୁରତ ଜିଲ୍ଲା ପ୍ରଶାସନ ସବୁ ବସ୍କୁ ସାନିଟାଇଜ୍ କରିବା ପରେ ଓଡ଼ିଶା ଅଭିମୁଖେ ଛାଡ଼ିଛି। ସୁରତ ସହରର ବୀରଭଞ୍ଜନ ସୋସାଇଟି ଓ ବ୍ରୋମଡିଲରୁ 12ଟି ବସ୍ ବାହାରିଥିବା ବେଳେ କ୍ରୋଡଦ୍ରାରୁ 2ଟି ବସ୍ ଓ ଓଡ଼ିଆ ବହୁଳ ଡାଇମଣ୍ଡ ନଗରରୁ 50ଟି ବସ୍ ବାହାରିଛି। ସେହିପରି କିଛି ଦିନ ତଳେ କିଛି ପ୍ରବାସୀ ଓଡ଼ିଆ ବସ୍ ଯୋଗେ ସୁରତରୁ ଗଞ୍ଜାମ ଫେରିଥିଲେ। ସମସ୍ତ ଗଞ୍ଜାମରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ରଖାଯାଇଛି। ନମ୍ବର 8, ନ ଲୁଚି ନମୁନା ପରୀକ୍ଷା ପାଇଁ ଆଗେଇ ଆସନ୍ତୁ ପଶ୍ଚିମବଙ୍ଗ ଫେରନ୍ତା। ପଶ୍ଚିମବଙ୍ଗରୁ ଆସିଥିବା ବ୍ୟକ୍ତି ସୁସ୍ଥ ଅନୁଭବ କରୁଥିଲେ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇପାରିଥାନ୍ତି। ଏହାଦ୍ୱାରା ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବା ଆଶଙ୍କା ରହିଛି। ତେଣୁ ପଶ୍ଚିମବଙ୍ଗ ଫେରନ୍ତା ସେମାନଙ୍କର ଗସ୍ତ ସମ୍ପର୍କରେ ନ ଲୁଚାଇ ନମୁନା ପରୀକ୍ଷା ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପଶ୍ଚିମବଙ୍ଗରୁ ଆସିଥିବା ବ୍ୟକ୍ତି ନିଜ ଗସ୍ତ ସମ୍ପର୍କରେ ସରକାରଙ୍କୁ ଜଣାଇବା ସହ ଘରେ ଆଇସୋଲେସନରେ ରହିବା ଉଚିତ। ଏଥିସହ ସେମାନେ ସ୍ଥାନୀୟ ବିଡ଼ିଓ, ତହସିଲଦାର କିମ୍ବା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନ୍ ନମ୍ବର 104 24 ଘଣ୍ଟା ଖୋଲା ରହିଛି। ଯଦି ସେମାନଙ୍କଠାରେ ଥଣ୍ଡା କାଶର ଲକ୍ଷଣ ଅନୁଭୂତ ହେଉଥାଏ, ତେବେ ଡାକ୍ତରୀ ପରାମର୍ଶ ପାଇଁ 104 ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 9, ବସ୍ ଯୋଗେ ଲୋକମାନଙ୍କ ପରିବହନକୁ 7ଟି ରାଜ୍ୟର ବିରୋଧ, ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛନ୍ତି। ଭାରତ ସରକାର ଗତକାଲି ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକଙ୍କୁ ଘରକୁ ଫେରାଇବାକୁ ଅନୁମତି ଦେଇଥିଲେ। ତେବେ ଏହାକୁ କେତେକ ରାଜ୍ୟ ବିରୋଧ କରିଛନ୍ତି। ଏସବୁ ରାଜ୍ୟ ହେଲା ତେଲେଙ୍ଗାନା, କେରଳ, ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ, ବିହାର ଓ ରାଜସ୍ଥାନ। ଏସବୁ ରାଜ୍ୟ କହିଛନ୍ତି ଯେ ସଡ଼କ ପଥରେ ହଜାର ହଜାର ଲୋକଙ୍କୁ ପରିବହନ କରିବା ସୁରକ୍ଷିତ ହେବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ଆବଶ୍ୟକ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ କହିଥିଲେ ଯେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ। ଏବେ କେବଳ ବସ୍ରେ ସେମାନଙ୍କ ପରିବହନ କରିବା ଲାଗି ଗାଇଡ଼ଲାଇନ୍ ଜାରି ହୋଇଛି। ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ସର୍କୁଲାରରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ ଏହି ଲୋକମାନଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନିଶ୍ଚିତ କରିବାକୁ ଜଣେ ଶୀର୍ଷ ଅଧିକାରୀ ବା ନୋଡାଲ ଅଫିସର ନିଯୁକ୍ତି କରିବା ଆବଶ୍ୟକ। ଏହି ଶୀର୍ଷ ଅଧିକାରୀ ହିଁ ଏହି କାର୍ଯ୍ୟର ତଦାରଖ କରିବେ। ପ୍ରଥମେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଫେରାଇବାକୁ ଅନୁମତି ଦିଆଯିବ। ଯଦି ସେମାନେ କରୋନା ସଂକ୍ରମିତ ଥିବେ, ତେବେ ସେମାନଙ୍କୁ ଫେରିବା ଅନୁମତି ଦିଆଯିବ ନାହିଁ ବୋଲି ସାର୍କୁଲାରରେ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ସେମାନଙ୍କୁ ବି କୁହନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ, ଆପଣମାନେ ଫାଷ୍ଟ ଦେଖିପାରିବେ।